That is the main attraction.
ନମସ୍କାର। ତୁମେ ସବୁ ସ୍କୁଲରେ ଏଇଠି ଆସିଗଲ କି? କେମିତି ଲାଗୁଛି? Thank you, thank you. ଏଟା ତ ସାରା ଭାରତ ଓଡ଼ିଶାର ପ୍ରୋବ୍ଲେମ୍ ଦେଖିବା। ସେଲ୍ ହେଉଛି ଭଲ ଜାଗା, ବହୁତ ବଢ଼ିଆ। ଜିରୋ ଜିରୋ ନା? ହଁ, କହିବେ ନା ଜିରୋ। ଆପଣ ସମସ୍ତେ ଜାଣିପାରନ୍ତି। ଲାଭ ପାଇଛନ୍ତି? ହଁ।
କେତେ ଗୁଡ଼ିଏ ଅମୂଲ ଲତା, ଅମୂଲ ଫଳ। ତେବେ କବି କହିଛନ୍ତି ମାଟି ମା।
ଲାଗିଛି। ଏହା ସହିତ ଇଲେକ୍ଟ୍ରିକାଲ ମ୍ୟାଗ୍ନେଟିକ୍ କ୍ଲକ୍ ମଧ୍ୟ ଲାଗିଛି। ଏହାକୁ ଆମେ ସି ଲାଙ୍ଗୁଏଜ ଦ୍ୱାରା ଆମେ ପ୍ରସ୍ତୁତ କରୁଛୁ। ଏହାକୁ ଫଙ୍କସନ୍ କରିବା ପାଇଁ ବୋଲିକି ଆମେ ଏହି କାର୍ଡ଼କୁ ଆମେ ବ୍ୟବହାର କରୁଛୁ।
ତୁମେ କିଛି କହିବ କି?
Station, mall and any crowded and valuable person. ଏଥିରେ ସ୍ମାର୍ଟ ଡୋର ଅଧିକ ଜାଗାରେ ବ୍ୟବହାର ହୋଇଥାଏ ଯେ ଯାହା ତଥା ଆମେ କୌଣସି
ତୁମ ସ୍କୁଲ କେମିତି ଥିଲା, ଏବେ କେମିତି ହେଇଛି?
ମଧୁର ପାଣି, ଯୋଉ ନଈ ନାଳର ପାଣି ଯାହାକୁ ଆମେ ପାନ କରି ଆଜି ଜୀବନକୁ ପରିପୂର୍ଣ୍ଣ।
ଆଗରୁ ସ୍କୁଲ କେମିତି ଥିଲା, ରୂପାନ୍ତରୀକରଣ ହେଇଛି। ତୁମର କ'ଣ ବେନିଫିଟ୍ ପାଇବ ଏ ଦ୍ୱାରା? ପିଲାମାନେ କ'ଣ ବେନିଫିଟ୍ ପାଇବେ? କିଛି ଆସିଲାନି।
ପଢ଼ୁଛୁ।
ଲେସନ୍ ପଢ଼େଇବାର ସୁବିଧା ହେଉଛି?
ହେବ, ଏବେ ତ 2 ଦିନ ହେଇଛି ବୋଧେ।
ହଁ, ଜଷ୍ଟ।
ଆଉ ପରିବେଶଟା କେମିତି ଲାଗୁଛି ଏବେ? ଭଲ ଲାଗୁଛି ସ୍କୁଲ ଆସିବା?
ଏଠି relay switch, electromagnetic switch, motion sensor ଏବଂ ଆର୍ଡୁଇନୋ ସାହାଯ୍ୟରେ ପ୍ରୋଜେକ୍ଟରଟା ଇଏ କରୁଛୁ ତ।
କରିବାଟା ଭୁଲି ଯାଆନ୍ତି ବା ଅବହେଳା କରନ୍ତି। ଏହା ଯୋଗୁଁ କ'ଣ ହୁଏ ନା ବିଦ୍ୟୁତ ଅଯଥାରେ ବ୍ୟର୍ଥ ହୁଏ ଆଉ ଆମର ବିଦ୍ୟୁତ ସମ୍ପଦ ନଷ୍ଟ ହୁଏ। ଯଦି ଆମେ ଏହାକୁ ବ୍ୟବହାର କରିବା, ଆମ ବିଦ୍ୟୁତର ସଦୁପଯୋଗ ହେବ ଏବଂ ପାର୍କିଂରେ ବି କରିଲେ ଆମର ଏହାର ସଦୁପଯୋଗ ହେବ।
Very
ପ୍ରୋଜେକ୍ଟଟିକୁ ବନେଇଛୁ। ସି ଲାଙ୍ଗୁଏଜ ବ୍ୟବହାର କରିବା ଦ୍ୱାରା ଆର୍ଡୁଇନୋ ସାହାଯ୍ୟରେ।
So we have shops here, sir.
ହଁ।
ଠିକ ହେ। ଲୋନ୍ ନେଉଛନ୍ତି, କେତେ ସୁଧରେ ନେଉଛନ୍ତି ଲୋନ୍? ଦିନକୁ କେତେ ଇଟା କରିଛନ୍ତି? ବହୁତ ଭଲ କାମ କରିଛନ୍ତି। ଆମର ଜିଲ୍ଲାପାଳ ସମ୍ମିଳନୀ ଏବେ ହେବ, ସେଇଠି ଆପଣଙ୍କର MBK ଡାକିବୁ ଆଉ BDO ଡାକିବୁ। ଏଟାକୁ ବୁଝେଇବେ, ସାରା ଓଡ଼ିଶା ଦେଖିବେ କେମିତି ଆପଣମାନେ ଭଲ କାମ କରିଛନ୍ତି ଆଉ ଏଇଟା କେମିତି ଅନ୍ୟ ଜାଗାରେ ଲାଗୁ କରିହେବ। ଠିକ୍ ହେ। ଏଇଟା ହେଉଛି ଆମ ଆପଣମାନଙ୍କର କାମର ସମ୍ମାନ। ଠିକ୍ ହେ, ଭଲ କାମ କରନ୍ତୁ। ମୁଁ ସାର୍ଙ୍କୁ ଏଇଟା ଦେବି, ସାର୍ ଆପଣଙ୍କୁ ଗୋଟେ ଚିଠି ଲେଖିବେ। ଠିକ୍ ହେ।